ସକାଳୁ ସକାଳୁ ପହଞ୍ଚି ଯାଇଛି। ଏଗ୍ ମ୍ୟାଗି ଖାଇବା, ବାହାରିବା। ଅଣ୍ଡା ମ୍ୟାଗି ଗରମା ଗରମ, ଥଣ୍ଡା ପାଗରେ ଗରମା ଗରମ ଅଣ୍ଡା ମ୍ୟାଗି ମଜା। ସୁପର ଦେଖାଯାଉଛି। ତ ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ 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 ସ୍ୱାଗତ। ତ ସକାଳୁ ଦେଖିସାରିବେଣି ସବୁ ଜିନିଷ। ତ ଏବେ ସମୟ ହେଲାଣି ପାଖାପାଖି 9:15। ଚାଲିଲୁ ଆମେ ଅଫିସ୍ କାମରେ। ଅଫିସ୍ କାମରେ କ'ଣ, ଅଫିସ୍ ତ ଆଜି ଯିବାର ନାହିଁ, ବାହାରେ ଅଛି କିଛି କାମ। ତ ବାହାରେ କିଛି ଅଫିସିଆଲ୍ସକୁ ମିଟ୍ କରିବାର ଅଛି। ତ ଯିବା, ମିଟ୍ କରିବା, ତାପରେ ଦେଖିବା କ'ଣ ହେଉଛି ଦିନମାନ ଯାକ। ବନିକି ରୁହନ୍ତୁ, ଷ୍ଟେ ଟ୍ୟୁନ୍। ବାକି ପାଗ ଦେଖନ୍ତୁ, ସକାଳୁ ସକାଳୁ ପୁରା କୁହୁଡ଼ି ଫୁହୁଡ଼ି ହେଇକି ଅଛି। ପାଗ ପୁରା ଥଣ୍ଡା, ପୁରା ପାଗ ଆଉ ମସ୍ତ ବାଲା ପାଗ। କୁହୁଡ଼ି ପୁରା ସକାଳୁ ଚାଲିଛି ଆଉ ଖରା ଏବେ ଜାଣିକି ଟିକେ ଫିଟୁଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ ଦିନମାନ ଯାକ। ବନିକି ରୁହନ୍ତୁ। ଦେଖନ୍ତୁ, ଆଗରେ ପୁରା କୁହୁଡ଼ି, ମାନେ ଦିନ 9:30, 10ଟା ପାଖାପାଖି ହେଲାଣି, ଫିର୍ ବି କୁହୁଡ଼ି ଯାଇନି। ଗୁଡ୍। ଦେଖିବା କେତେ ସମୟ ଯାଏ କୁହୁଡ଼ି ରହୁଛି। ପୁରା ଘନ କୁହୁଡ଼ି ହେଇକି ଅଛି ଭୁବନେଶ୍ୱର। ଚାଲ। ଗୋଟେ ଗୋଟେ କାମ ସାରିକି ଆସି ପହଞ୍ଚି ଯାଇଛି। ଏଇଟା କେଉଁଠି? ଉତ୍ତରା, ସାମନ୍ତରାପୁର ଉତ୍ତରା। ତ ଏଠୁ ଦେଖିବା କେଉଁଠି ଗୋଟେ ଲଞ୍ଚ ଫଞ୍ଚ କରିବା। ଲଞ୍ଚ ଟାଇମ୍ ହେଇଗଲାଣି। ଓହ, ହେକ୍ଟିକ୍ ଡେ। ବହୁତ ସାରା କାମ ସାରିକି ଆସି ଏଠି ପହଞ୍ଚିଲି। ପାଖାପାଖି କେତେ, 3-4 ଘଣ୍ଟା ପରେ ବୋଧେ ଫୋନ୍ ଉଠାଉଛି। ହଁ, ତ ଚାଲନ୍ତୁ, ଯାହା ଅଛି ଏଇ କାମ ସରିଲା। ତ ଏବେ ଖାଇବା ଗୋଟେ କେଉଁଠି ଭଲ ଜାଗାରେ ଖାଇବା ସର୍ଚ୍ଚ କର୍ମା। ଚାଲନ୍ତୁ, ବନିକି ରୁହନ୍ତୁ, ଜଣାଉଛି। ତ ଭାଇମାନେ, ସବୁ କାମ ଫାମ ସାରି ଆସିକି ଟଙ୍କପାଣି ରୋଡ଼ ପାଖାପାଖି। ସମୟ ହେଲାଣି 1:15, 2ଟା ପାଖାପାଖି, 1:15, 1:30 ପାଖାପାଖି। ଗୋଟେ ଲଞ୍ଚ କରିବା, ତାପରେ ଦେଖିବା କ'ଣ କାମ ହେଉଛି। ଚାଲନ୍ତୁ। ଆସିକି ପହଞ୍ଚିଛି। ଏଇଟା କ'ଣ? ରେଷ୍ଟୁରାଣ୍ଟ। ମାନେ MMM restaurant. ତ ଶୁଣିଛି ଆର ବିରିୟାନୀ ଟିକେ ଭଲ। ଦେଖିବା କ'ଣ ଭଲ, ଟେଷ୍ଟ କଲେ ଜଣାପଡ଼ିବ। ଚାଲନ୍ତୁ। ତ ଆସିଛି, ପହଞ୍ଚି ଏ ରେଷ୍ଟୁରାଣ୍ଟ। ଦେଖିବା ବିରିୟାନୀ କ'ଣ ଭଲ କ'ଣ ନାହିଁ। ଚାଲନ୍ତୁ ଯିବା। ହଁ, ଭଲ ଗେଟଅପ୍ ଅଛି। ଏଇଟା କେଉଁଠି? ପୁରୀ ବାଇପାସ୍ ରୋଡ଼, ଅସ୍କିତା ମୋଟର୍ସ ତା ଫ୍ରଣ୍ଟରେ, ବାଇପାସ୍ ରୋଡ଼ରେ, ଏ ସେକେଣ୍ଡ ୱାଇଫ୍ କିଚେନ୍ ଆଗକୁ। ଆଉ ଦେଖିବା କ'ଣ ଅଛି କ'ଣ ନାହିଁ। ଏମିତି କିଛି ଇଣ୍ଟେରିୟର ସୁନ୍ଦର। ଦେଖିବା କ'ଣ ମିଳୁଛି କ'ଣ ନାହିଁ। ଦେଖିବା, ଭଲ ଇଣ୍ଟେରିୟର। ଆଉ ଏଇଟା ହେଉଛି ମେନୁ।
ନନଭେଜ୍ କାଇଁ ଥାଳି ଗୁଡ଼ା?
ନନଭେଜ୍ ଥାଳି ସାର୍ ଏପଟେ।
ହେଲା ଥାଳି। ମଟନଟା କ'ଣ ଆଳୁ ପକେଇ କରୁଛ? ହଁ।
Home style.
Home style ଆଳୁ ଫାଳୁ ପକେଇ କରୁଛ। ମାନେ କହିଲେ ବନଉଛ ନା ବନେଇକି ରଖୁଛ?
ନା, ଅର୍ଡ଼ର ଦେଲା ପରେ ବନା।
ଅର୍ଡ଼ର ଦେଲା ପରେ ବନଉଛ, ସେମିତି ଆଗରୁ ବନେଇକି ରଖୁନ?
ନା, ବନାଇ।
ବିରିୟାନୀ?
ବିରିୟାନୀ, ଦମ୍ ବିରିୟାନୀ।
ଦମ୍ ବିରିୟାନୀ, ଗୋଟେ ଦମ୍ ବିରିୟାନୀ ଦିଅ।
ଚିକେନ୍?
ଚିକେନ୍।
ଚିକେନ୍ ଦମ୍ ବିରିୟାନୀ।
ହାଫ୍ ରଖୁଛ ନା ଫୁଲ୍?
ଗୋଟେ କ୍ୱାଣ୍ଟିଟି।
ଗୋଟେ କ୍ୱାଣ୍ଟିଟି, ଠିକ୍ ଅଛି। ଗୋଟେ ଦମ୍ ବିରିୟାନୀ ଦେଇଦିଅ ଆଉ ଚିକେନ୍ ଦମ୍ ବିରିୟାନୀ, ସାଲାଡ଼ ଫାଲାଡ଼ ଯାହା ଅଛି ଆଉ।
ଆଜ୍ଞା।
ରାଇତା ଫାଇତା ରହିବ ତ?
ରାଇତା ରହୁଛି, ଗ୍ରେଭି ରହୁଛି।
ହଁ, ଗୋଟେ ଚିକେନ୍ ଦମ୍ ବିରିୟାନୀ ଦିଅ। ଆଉ ତନ୍ଦୁରରେ କ'ଣ ହେବ ନା ଏବେ ତନ୍ଦୁର ମିଳିବ?
ତନ୍ଦୁରୀ, ମୋର ତନ୍ଦୁରୀ।
କେତେ ପିସ୍ ରହିବ ତା ଦେହରେ?
ସାର୍, ହାଫ୍ ଅଛି, ଫୁଲ୍ ଅଛି।
ହାଫ୍ କେତେ?
ହାଫ୍ଟା ଗୋଟେ ଚେଷ୍ଟ, ଗୋଟେ ଲେଗ୍ ରହୁଛି 230।
ଖାଇ ହେବନି। ଗୋଟେ ବିରିୟାନୀ ଗୋଟେ ଖାଲି ଆଣିଦିଅ, ଟେଷ୍ଟ କରିବା କେମିତି ଅଛି। ଏମିତି କିଛି ଆମ୍ବିଏନ୍ସ MMM ରେଷ୍ଟୁରାଣ୍ଟର। ଭଲ ଆମ୍ବିଏନ୍ସ ଅଛି। ଦେଖିବା, ଏସି ବେସି ତ ଲଗେଇଛନ୍ତି। ମେନୁ ଏମିତି କିଛି, ଆପଣମାନେ ପଜ୍ କରିକି ଦେଖିପାରିବେ। ଠିକ୍ଠାକ୍ ଅଛି ରେଟ୍, ସେମିତି କିଛି ଖାସ୍ ହାଇପ୍ ନାହିଁ। ଦେଖିବା, ଖାଇବା ଆସୁ, ଜାଣିବା। ତ ଭାଇମାନେ, ଆସିକି ପହଞ୍ଚି ଯାଇଛି ବିରିୟାନୀ। କେତେ ସୁପର ଦେଖାଯାଉଛି! ହଁ, ବଢ଼ିଆ ଦେଖାଯାଉଛି। ବିରିୟାନୀ ସହିତ କ'ଣ କ'ଣ ଅଛି? ବିରିୟାନୀ, ରାଇତା, ସାଲାଡ଼ ଆଉ ଅଣ୍ଡା। ସୁପର। ଷ୍ଟାର୍ଟ କରିବା ଖାଇବା, ଦେଖିବା କେମିତି ହେଇଛି ବିରିୟାନୀଟା। ହଁ, ବଢ଼ିଆ ରାଇସ୍ ଅଛି। କୁଲ୍। ରାଇତା ବଢ଼ିଆ ଅଛି। ବଢ଼ିଆ। ବଢ଼ିଆ ଟେଷ୍ଟ ଅଛି ବିରିୟାନୀର, ସୁପର ସୁପର ଟେଷ୍ଟ। ବଢ଼ିଆ ଅଣ୍ଡାଟେ ଦେଇଛନ୍ତି, ଅଣ୍ଡା। ବିରିୟାନୀର ଟେଷ୍ଟ ବଢ଼ିଆ ଅଛି। ଭାଇମାନେ, ଏ ହୋଟେଲରେ ହେଇଗଲା ଖାଇବା ଖତମ। ମାନେ ବିରିୟାନୀ ମାଡ଼ ହେଲା। ବିରିୟାନୀର କ୍ୱାଲିଟି ସବୁ ଦେଖିବାକୁ ଗଲେ ଠିକ୍ ଠାକ୍, ସେମିତି କିଛି ଖାସ୍ ନାହିଁ, ଠିକ୍ ଠାକ୍। ମାନେ 150 ଟଙ୍କା ନେଉଛନ୍ତି ବିରିୟାନୀ ନେଲେ, 150 ଟଙ୍କା ଅନୁଯାୟୀ ବିରିୟାନୀ ସେମିତି କିଛି ଖାସ୍ ନଥିଲା। ତ ଚାଲନ୍ତୁ, ଆପଣମାନେ ଆସନ୍ତୁ, ଦେଖନ୍ତୁ, ଖାଆନ୍ତୁ, ବଟ୍ not ରେକମେଣ୍ଡେଡ଼। ମାନେ ବିରିୟାନୀ ସେମିତି ନଥିଲା ଆଉ ମଜା ନଥିଲା ତା ଦେହରେ ବିରିୟାନୀରେ। ଯଦି 10 ମାର୍କ ହେବ, ମୁଁ ତାକୁ ଦେବି କେତେ, 5-6 ଭିତରେ, ତା ଉପରକୁ ଦେଇ ହେବନି। ତ ଠିକ୍ଠାକ୍ ଆଉ ଖାଇ ହେବ ଆଉ ଭୋକ ଟାଇମ୍ରେ ଆଉ। ତ ଚାଲନ୍ତୁ ବାହାରିବା।